ହେଇଛି ନା?
ଓଜନ ହେଇନି ନା ଝାଳ ଗଛ।
ଓଜନ ହେଇଛି। ଗୋଟେ ସରୁଆଟାକୁ ଘେନିକି ଚାଲିଛି, କହୁଛି କିସ ନା ଓଜନ ହେଇଛି।
ଏଇଟା ଟାକୁନି। କାନ୍ଧ ପୁରା ବଥା କରିଗଲାଣି।
ହଁ, ଛୁଆ ଧରିନେନି। ଏଇ କାକେରି କାନ୍ଧ କାଟିଲାଣି ଆମର। ଧରିପାରିବୁ ନା? କେହି ଧରନି। ଦେଖ କେତେ ଆଡ଼େ ସେ ନେଇକି ଯାଉଛି।
ମୁଁ ଘରକୁ ନେଇକି
ଘର ଧରିଦେବ ନା କଣ? କାହିଁ ଜଣା ପଡ଼ୁନି କାହିଁ। ଥକି ପଡ଼ିଲା, ଥକି ପଡ଼ିଲା, ଥକି ପଡ଼ିଲା, ଥକି ପଡ଼ିଲା, ଥକି ପଡ଼ିଲା।
ସବୁ ଖରିକି ସଫା କରିବ। ତୁ ଯା ହେଇଛି ତ କାହିଁକି?
କେତେ ବଡ଼ ଗଛ ଦେଖନ୍ତୁ, ପୁରା କେମିତି ପୁରା ଗଡ଼େଇ ପକେଇଛି। ଏଠି ଗୋଟେ ଦେଖନ୍ତୁ ପୁରା। ନାଇଁ, ବାଡ଼ ଏପଟକୁ ପଡ଼ିଥିବ। ପୁରା ରାସ୍ତା ପୁରା ବୁଜି ଦେଇଛି, ସବୁ ପୁରା ଜାମ୍ କରିଦେଇଛି। ଆଉ ଜଙ୍ଗଲକୁ ମାନେ ଏମିତି ପୁରା ଛାରଖାର ପୁରା କରିଦେଇଛି, ଦେଖନ୍ତୁ ପୁରା। ହଁ, କିସ ହେଲା ତୋର? ହୁଁ, ଥକି ପଡ଼ିଲୁ ନା? ଓ ଓ, ଉଠୁ ଉଠୁ ଉଠି ଯା, ଉଠି ଯା, ଉଠି ଯା, ଉଠି ଯା। ଓ, ଢେର ଓଜନ ହେଇଛି। ଏ ବାପରେ! ହଁ, ଜାଗା ପହଞ୍ଚେଇ ଦେଲା ଏସବୁ। ହଁ, ପାଣି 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 ଟିକେ। ଏଇ କାଠଟା ଆଣିକି ପୁରା ଥକି ପଡ଼ିଲା। ଏ ପାଣି ପାଣି ଆଣିକି ଦେ।
ଯେତିକି ସବୁ ମୁଁ ବୋଇକି ଏକଡ଼କୁ ଖୋଲିଛି।
ପାଣି ଆଣିକି ଦେ। ଆଉ ମାନେ ଅଣନିଶ୍ୱାସ ହେଇଗଲା।
ନା, ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ପାଣି ପିଇନି।
ହଉ, ଯା ଯା, ଜଲ୍ଦି ଦୌଡ଼ ଦୌଡ଼ ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା। ଘିନା ଘିନା ଘିନା, ପାଣି ଘିନା, ପାଣି ଘିନା। ନହେଲେ ଟିକେ ମସଲା ଆଣିକି ଦେ, ପାଟିରେ ପକେଇ ଦଉ, ଗରମ ହେଇଯାଉ ବଡ଼ିଟା। ହୁଁ, ତଣ୍ଟି ଶୁଖିଗଲା। ହୁଁ।
ତା ପାଟି କରନି କରନି, ଧୋଇ ପାରିବ କହୁଛି। ଏଇଠି ରଖୁ, ମୁଁ ତାକୁ କୁଆକୁ।
କେତେ ହେଇଥିଲା?
କେତେ ହେଇଥିଲା?
ତାଙ୍କର ଡାକିଦେଲୁନି? ହଁ, ତାଙ୍କର ଡାକିଦେଲୁନି, ପଳେଇ ଆସିଥାନ୍ତେ ଛୁଆ ପୁଅ ଧରିକି। ମାନେ ରାତି ପାଇଲା, ଯାହା ହଉ ମଣିଷ ଟିକେ ଜାଣିପାରେ। ରାତିରେ ହେଇଥିଲେ କିଛି ହେଇଥାନ୍ତା।
ରାତି 3ଟାରୁ ଆରମ୍ଭ ହେଇଗଲା।
3ଟା ହେଲା ନା, ମୋର ବେଶୀଟା ଏବେ ହେଲା ନା।
ହଁ, ପବନଟା ଆରମ୍ଭ ହେଇଗଲା।
ଆପଣ କେବେ ଅନ କ'ଣ କରିବ? ତାଙ୍କର ଡାକିଦିଅ, ତାଙ୍କର ପଳେଇ ଆସ। କିସ ଇଏ ହଁ ହଁ, ଘୁଙ୍ଗୁଳ ହେଉଛି। ମାନେ ସମୁଦ୍ର କୂଳରେ ଆମେ ରହିଛୁ, ଦେଖନ୍ତୁ ମାନେ କି କଷ୍ଟ। ଆପଣମାନେ ଦେଖିପାରୁଥିବେ ମାନେ କେତେ ରେଙ୍କରେ ବର୍ତ୍ତମାନ ପବନ ଆଉ ବର୍ଷା ବି ହେଉଛି, ଆଉ ବହୁତ ଜୋର ହିଁ ବର୍ତ୍ତମାନ ବଢ଼ୁଛି। ଭୟ ବି ଲାଗୁଛି, ଗଛ ଫଛ ଇଏ ମାନେ ଭୟ ଲାଗୁଛି। ନଡ଼ିଆ ଗଛ ପୁରା ଏପଟ ସେପଟ କରିଦେଉଛି।
ଗୋଟେ ହବ ନା।
ସେଇଟା ଆଣ ଆଗେ ବାନ୍ଧ ଏଇଠୁ ଉଠେଇକି। ଯାହା ତ କରିଛି ଆଉ।
ରୁହ ଥିରେକେ, ମାନେ ସେଇ ଗୁଆ ଗଛଟାକୁ ସେଇଟା ବାନ୍ଧ।
ଏଇଟାକୁ ବାନ୍ଧ।
ସେ ବଡ଼ଟା ଗୁଆ ଗଛକୁ ବାଟିଦ, ଆଉ ଏଇଟା ନା, ସେ ବଡ଼ଟାକୁ ଏଇଠି ଆଣିକି ବାନ୍ଧିନେ ହୁଅନ୍ତା। ଭଲିକି ଭଲିକି ଗଣ୍ଠିଟା ପକେଇବ।
ଇଏ କର, ଚାଲ।
ମୁଁ ସେପଟକୁ ଯିବି ନା?
ଏଇଠି ଏଇଠୁ।
ସେ ଗୁଆ ଗଛ ପାଇବ ନା ମାର ମୂଳରେ କିଛି ନାହିଁ, ଝଡ଼ ହେଇଯାଇଛି।
ଖେଳ।
ଆଉ ଟିକେ ଟାଣ।
ଗୁଡ଼େଇ ଦିଏ।
ସୁବିଧା ନାହିଁ ନା ମତେ।
ହ୍ୟାଲୋ।
ଛୁଆ ପକେଇବା ଅଛି, ତାକୁ ସିଧା କର ଆଗେ।
କିଟା?
ତମେ ବେତାଳିଆ କଲ। ଛୁଆ ପକେଇବା ଅଛି, ତାକୁ ସିଧା କରିଥିଲି।
ତାକୁ ଆଉ ଗୋଟେ ହେତିକି ବାନ୍ଧ ଏଇଟା ଗୋଟେ ଖୋଲିକି। ଏଇଟା ଏଇଟା।
ତାକୁ ସିଧା ଆଣ, ସିଧା, ଆଉ ଟିକେ ସିଧା କର।
ଆଉ ସିଧା କୋଉଠି ଯିବ ସେ?
ହଁ, ସିଧା ହବ ନା।
ଏଇଟା ସିଧା କରିବ କଣ ହବ? ଯାହା।
ମାଟି ତ ପୁରା ଯାଉ ଭଳିଆ ହେଇଯାଇଛି। ହଉ।
ଏମିତି ସବୁ ପୁରା ଛାରଖାର କରିଦେଇଛି। ଦେଖନ୍ତୁ, ରାସ୍ତା ପୁରା ଜାମ୍ ହେଇଯାଇଛି, ପୁରା ସିଧା ହିଁ ପୁରା ପଡ଼ିଛି। ଚିନ୍ତା କରନ୍ତୁ, କେ ରେଟ୍ରେ ହିଁ ପୁରା ପବନ ଥିଲା, କେମିତି ସବୁ କରିଛି ପୁରା। ଦୋକାନ ଉପରେ ବି ପଡ଼ିଛି ଦେଖନ୍ତୁ ଡାଳ, ଆଉ ଦୋକାନ ବି କ୍ଷତି ବି ହେଇଛି। ଉପରେ ଛପର ପୁରା ପଡ଼ିଛି। ଏଠି ବି ଦେଖନ୍ତୁ, ମାନେ କେମିତି ସବୁ ପୁରା ଭାଙ୍ଗିକି ପୁରା ପକେଇଛି। ଆହୁରି ବଡ଼ ହେଇଥାନ୍ତା ଏଇଟା। ବାଜିବ ମୁଣ୍ଡ ଦେଖିକି। ଏଇ ଖୁଣ୍ଟ ଗୋଟେ ଗୋଟେ କରିଦେଇକି ବସେଇଦବା ଏଇ ବାଡ଼ ଦେହରେ।
ସେକରୁ ଖରିକାନି, ସେକରୁ ତମେ ଖରିକାନି।
ଅବସ୍ଥା ରଖି ନାହିଁ ପୁରା।
ଫାଙ୍କାଟା ଆଉ ପବନ ମାଙ୍କଡ଼ା ଯୋଉ ଦେଇଯିବ, ସବୁ ଆଣିକି କାନ୍ଦି ରଖିବ।
ଅବସ୍ଥା ରଖି ନାହିଁ।
କାଠ ଉଦା କରିଦେଇଛି।
କରୁଛି ହେଇଥିଲା ପିଣ୍ଡାକୁ, ମାନେ ଯେତିକ ପତ୍ର ଥିଲା ଏପଟ ପଛପଟର,
କଇଁଆ ପତ୍ର, କଇଁଆ, ଲିମ୍ବ,
ସବୁ ପତ୍ର ଆଣିକି ପକେଇ ଦେଇଛି। ବର୍ଷା ହବ ପୁଣି, ବର୍ଷା ଛାଡ଼ିନି, ରହିଛି ଆହୁରି ବର୍ଷା। ଜାମ୍ କରିଦେଇଛି।
ମୁଁ ଫିଫାଡ଼ିଥିଲି, ତୁ ମୋର ଫିଫାଡ଼ିଥିଲୁ ଏଇଟା।
ନେ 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 ନେ, ଟାଣିକି ନେଇ ଆ, ଟାଣିକି ନେଇ ଆ। ତାକୁ ଛାଡ଼, ଛାଡ଼, ତାକୁ ଛାଡ଼, ନେ ଟାଣିକି, ନେ ନେ।
ଏଇ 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 କଚୁଳିକି ବାନ୍ଧିଛୁ ନା?
ସେ ତାକୁ ଛାଡ଼, ସେ ଟାଣିବ। ସେ ଏଇଟା ହେଇଯିବ, ଆଉ ଦରକାର ନାହିଁ। ଏତିକ ଖାଅ। ବାର ଲାଇଟ୍ ନେଇଯାଅ, ଫାଞ୍ଚି ଦବ ଘର। ବାର ଲାଇଟ୍, ବାର ଲାଇଟ୍। ତାର ମଞ୍ଜା ଆଜି ଘାଣ୍ଟ କରିବ। ଆଉ ଦାନା ତ ଦେଇଗଲା, ଆଉ ଯୋଉ କହୁଥିଲ ତ।
ଦାନା ଦେଇଗଲା ନା, ଦାନା ଛଡ଼େଇ ନେଲା।
ସେ ଦାନା ଛଡ଼ ନେଇଗଲା? ଦାନା ତ ତମକୁ ଦେଇଛି, ଦେଇଛି, ସବୁ କାଟି ସାରିଲାଣି, ପାଟ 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 କରି ସବୁ।
ସେଇଟା ଧରିକି ପହଁରେନି, ସେତିକି ପାଣି ହଉଛି ସେଇଠି।
ବାବା ନହିଁ ପଡ଼ିଛନ୍ତି।
ନା ନା ନା।
ଟାଣିକି ନିଅ।
ଆହୁରି ଛୋଟ ପିସ୍ କର, ହାଣି ହବନି ନା।
ସେଟା ବସି ଭାସୁନ, ସେଇଟା ବସିକି।
ଟାଣିଦିଅ।
ଆଉ ଗୋଟେ ପିସ୍ କରିଦିଅ, ହାଣି ହବ।
ହନୁମାନ।
ସେଇଠି ପକେଇ ଦିଅ। ସେଇଠି ମାରନି। ନମସ୍କାର, ଆପଣମାନେ ତ ଦେଖିପାରୁଥିବେ କେମିତି ବାତ୍ୟା ଦାନା କେମିତି ମୋର ସବୁ କ୍ଷତି କରିଦେଇଛି।
ଆଉ ବହୁତ ବି ଦୁଃଖ ଲାଗୁଛି। ଛୋଟରୁ ବଡ଼ ଯାଏଁ ଗଛ କରିଥିଲି, ବାତ୍ୟା ତ ସବୁ ମୋର ଭାଙ୍ଗିକି ନଷ୍ଟ କରିଦେଲା। ଆଉ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖିପାରୁଥିବେ କେମିତି ଅମୃତଭଣ୍ଡା ଗଛ ପୁରା ନଣ୍ଡା କରିଦେଇଛି। ଆଉ କ'ଣ କହିବି, ଏତିକି କହିକି ରହୁଛି। ଜୟ ଜଗନ୍ନାଥ।